ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ବ୍ଲଗ୍କେ। ଆଉ ଇହାଦେ ନା ଟାଇମ୍ ହେଇଗଲାନ 11, ଆଉ ସକାଲର ତ ସବୁ କାମ ସରିଗଲାନ। ଆଉ ଆମର ଇନେ ନା ସକାଲୁ ଲାଇନ୍ କାଟି ନେଇଛନ୍, ଆଉ ଯେନ୍ ଅବସ୍ଥା ନାଇଁ କହନ। ନିନିକେ ଦେଖ, ଦୁକି ଦୁକି ହେଇ ଦୁଇ ମା ଝି ବସିଛୁଁ। ଆଉ ରନ୍ଧାବଢ଼ା ବି ହେନ୍ତା କିଛି ନୁହେଁ ହୁଏ। ରନ୍ଧାବଢ଼ା କାଣା କାଣା କର୍ମା ଦେଖମା। ଆଉ ଇହାଦେ ନା ମେନ୍ ପ୍ରୋବ୍ଲେମ୍ ଆମର୍ ଇହାଦେ ହଉଛେ, ଯେନ୍ଟାକି ଘର୍ ବନା ଚାଲିଛେ ବେଲକେ କପଡ଼ା କଚା ଆମର୍ ମେନ୍ ପ୍ରୋବ୍ଲେମ୍ ହଉଛେ, ଯେନ୍ଟାକି ଶୁଖେଇ ନାଇଁ ହେବାର୍। ଆଉ ଅଲଗା ଲୋକର୍ ଉପରକେ ଶୁଖେଇ ଯିବାର୍କେ ପଡୁଛେ। ଆଉ ସେଥିର୍ ଲାଗି ସେମାନଙ୍କୁ କହବାର୍ ଲାଗି ବି ଭଲ୍ ନାଇଁ ଲାଗେ ଯେ କି ସେ ତାକର୍ କପଡ଼ା ଥିବା ଆଉ କେନ୍ତା କରି କହବ ଆମର୍ କପଡ଼ା ଶୁଖାମୁ ବୋଲି। ହେଥିର୍ ଲାଗି ଲେଟ୍ରେ ବି ସବୁ କାମ୍ ହଉଛେ। ଗଧା ପଧା ସରିଲେ ବି ନା କାମ୍ ନାଇଁ ପଟବାର୍। ଆଉ ଏତ୍କି ଗରମ ଲାଗୁଛେ ତ ନାଇଁ କହନ। ଚାଲୁନ୍, ଭିଡ଼ିଓ ଷ୍ଟାର୍ଟ କର୍ମା। ଆଜି ଦିନ ଭର କାଣା କାଣା ଭିଡ଼ିଓ ବନେଇ ହଉଛେ। କେନ୍ତା ଲାଗୁଛେ?
ପୁରା ଥଣ୍ଡା।
ଆଉ ଆଜି ନା ସକାଲୁ ନିନି ନାସ୍ତା ବନେଇଛେ, ଆଉ ମୁଇଁ ସକାଲୁ ନାସ୍ତା ନୁସ୍ତି କିଛି ନାଇଁ ବନେଇ, ସବୁ ସେ କରିଛେ ଆଜି। ଆଉ ସେଥିର୍ ଲାଗି ଗରମ ଥି ନାଇଁ କହନ। ଆଉ ଠିକ୍ ସେ ବନା ବୁନି ସାରଲା କି ଲାଇନ୍ ପଲେଇଗଲା। ଲାଇନ୍ ଯିବା ବୋଲି ନାଇଁ ଜାନିଥାଇ, କିନ୍ତୁ କାଣା ହେଇଛେ, କାମ କୁମି କେନ ଚାଲୁଥିବା କି କାଣା ହେଇଥିବା, ଆଉ ଲାଇନ୍ ପଲାଲାନ ସକାଲୁ ସକାଲୁ, ମାନେ 10:30, 10, 10:30 ବଜେ ଆଡ଼େ, ଘଣ୍ଟେ ଆଡ଼େ ହେଇଗଲାନ ନି, ଲାଇନ୍ ପଲେଇଗଲାନ। ସେ ଲାଇନ୍ରେ କାମ ଥାଉ କି ନା ଥାଉ, ଲାଇନ୍ ଥିଲେ ଭଲ୍ ଲାଗ୍ସି। ଆଉ ଆଦତ ହେଇଗଲାନ, ଲାଇନ୍ ନାଇଁ ରହିଲେ ନା ବିଲକୁଲ ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ଫ୍ୟାନ୍ କୁଲର୍ ତ ପୁରା ଇହାଦେ 12 ମାସି ଲାଗୁଛେ, ହେନ୍ତା ଖରା ମାସେ ଖାଲି ବାଗିର୍ ନାଇଁ, ପୁରା ସବୁବେଲେ ଫ୍ୟାନ୍ କୁଲର୍ ହେଲେ ଯାଇକି ଚଲି ହଉଛି। ଆଗର୍ ଲୋକ୍ କି ଜାନିବା କେନ୍ତା କରି ରହୁଥିଲେ ବିନା ଫ୍ୟାନ୍ କୁଲର୍ରେ, ବୋଧହୁଏ ଏତ୍କି ଗରମ ବି ନାଇଁ ଥାଇ। ଆଉ ଇହାଦେ ତ ବିଲକୁଲ ବି ରହି ନାଇଁ ହେବାର୍। ସେ ଆଘର୍ ଲୋକ୍ ବି ଇହାଦେ ଆଉ ରହି ନାଇଁ ପାରବାର୍ ଫ୍ୟାନ୍ କୁଲର୍ ନାଇଁ ହେଲେ, ସେମାନଙ୍କୁ ବି ଆଦତ ହେଇଗଲାନ। ଏଇଟା ଦେଖୁନ୍, ସକାଲୁ ନା ବାବୁର୍ ଲାଗି ଟିଫିନ୍ ରେଡ଼ି କରୁଥିଲି, ଆଉ ସେମ୍ ନାସ୍ତା ନା ଆମେ ବି ଖାଇଛୁଁ। ଆଉ ତାର୍ ଲାଗି ଏଇଟା ଆଲୁ ପରଟା, ଚଟନି, ଆଉ ସଭେ ମିଶିକିରି ଖାଏସନ୍ ବୋଲି ନା ପେଡ଼ା ମୁଇଁ ତିନି ଚାରିଟା ଦେଇ ନେଇଛେଁ। ସେ ତ ପେଡ଼ା ନାଇଁ ଦିଅ ବୋଲୁଥିଲା, କିନ୍ତୁ ମୁଇଁ ଦେଇ ନେଇଛେଁ। ସବୁ ସାଙ୍ଗ ମିଶି ମୁଶାକିରି ଖାଇବ ବେଲେ ନା ଭଲ୍ ଲାଗ୍ବା ବୋଲି। ଆଉ ଏନ୍ତା ସାଙ୍ଗେ ନା ମିଠା ଟିକେ ଖାଇଲେ ଭଲ୍ ଲାଗ୍ସି। ଚାଲ ବନକେ ଗାଧେଇ ଯିମା।
ଇଜ୍ଜତର ଭାଜି କଲା ବହୁତ ଇଜ୍ଜତ ଅଛି। ହଁ, ଚାଲ। ପରଟା ବନା ହଉଛି, ଛାତ ପଡ଼ବା ବେଲେ କପଡ଼ା କୁପଡ଼ି ଶୁଖାବାରଟା କଡ଼ା ହଉଛେ। ବେଲେ ଆମର୍ ସାମ୍ନା ଘର ପଡ଼ୋଶୀ ଘରକେ ଆମେ କପଡ଼ା ଶୁଖେଇ ଆସିଛୁ। कैसा फीलिंग हो रहा है आपको?
हाँ, बहुत अच्छा।
ଆଉ ଆଜି ତ ଯେତେ ଖରା କରୁଛି ଯେ ନା କହନା। ଶୁଖେଇନୁ କପଡ଼ା ସବୁ।
ଦେଖୁନ୍ ଗାଇସ୍, ଆଜି କାଣା କାଣା ରନ୍ଧା ବଢ଼ା କରିଛେଁ ଯେ ଚାଲୁନ୍ ଦେଖାମି ଆପଣମାନଙ୍କୁ। ହଁ, କ୍ୟା ହେଲା? ଆଉ ଏଇଟା ଦେଖୁନ୍ ଡାଲମା। ଆଉ ସବୁଦିନ ଦାଏଲ୍ ତରକାରୀ ରାନ୍ଧି ରାନ୍ଧି ବିରବିତା ଲାଗ୍ସି ବେଲେ ମଝି ମଝି ଡାଲମା କରିନେଲେ ଦୁଇ ବାପୁର ନାଇଁ କହନ ଯେନ୍ ଔଷଧ ଯେ। ଆଉ ଏଇଟା ପିଆଜ, ଲେମ୍ବୁ ଆଉ ମିର୍ଚା, ଆଉ ଏଇଟା ଦହି ବୁନ୍ଦି। ଆଉ ଡାଲମା ହେଇଛେ ମାନେ ତାର ସାଙ୍ଗେ ତ ଖଟା, ଦହି ବୁନ୍ଦି କି ଚାରୁ ପାଣି ଆମର ଘରେ ପୁରା ଜରୁରୀ ହେ। ସେଟା ଯଦି ନା ବନଲା ନା ପୁରା କମ୍ପ୍ଲିଟ୍ ନୁହେଁ। ଦେଖ ତ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ପୁଟଲ ଭଜା ଆଉ ମାଖନ ଭଜା। ଆଉ ଏନ୍ତା ଖାନା ହେଇଗଲା ନା ଆମର୍ ନିନିକେ ପୁରା ନାଇଁ କହନ ଯେନ୍ ଔଷଧ। ଡାଲମା ହେଇଛେ, ତାର ସାଙ୍ଗେ କିଛି ଖଟା ଯଦି ହେଇଛେ। ଥାଲି ହେଇଗଲା ରେଡ଼ି, ଆଉ ଚାଲୁନ୍ ଖାଏମା। ଆଉ ଏନ୍ତା ଖାନା କାହା କାହାକେ ପସନ୍ଦ ନା, ମତେ କମେଣ୍ଟରେ କହିବେ। ଆଉ ପୁରା ଏଇଟା ନା ମନ୍ଦିରର ଖାନା ବାଗେ, ଡାଲମା ଖଟା ଭାତ କି ଡାଲମା ଦହି ବୁନ୍ଦି ଭାତ, ଏନ୍ତାଟା ନା ମନ୍ଦିରରେ ଭୋଗ ଲାଗଲା ବାଗିର୍ ଲାଗ୍ସି ଆଉ ବହୁତ ହି ଟେଷ୍ଟି ଲାଗ୍ସି ଏନ୍ତା ଖାନା ଖାଇବାର୍ ଲାଗି। ଆଉ ସବୁଦିନ ନା ଗୋଟେ ଖାନା ଖାଇ ଖାଇ ବୋର୍ ଲାଗ୍ସି। ଚାଲୁନ୍ ଗାଇସ୍, ଦେଖାମି ଆପଣମାନଙ୍କୁ କେନ୍ତା ଅବସ୍ଥା ହେଇଛେ ଆମର୍ ଘର୍ ଦୁଆର ଯେ।
ଆଉ ଏଥିର୍ଲାଗି ନା ନାଇଁ କହନ ଯେନ୍ ଦୁଃଖ ପାଉଛୁଁ ଯେ। ଏଇଟା ନା ପାଉଁଜ ଲାଗି ସେଣ୍ଟରିଂ ହେଇଛି ଦେଖୁନ୍, ପାଉଁଜ ପକାବେ ବୋଲି। ଆଉ ଇ ସାଇଡ଼୍ର ପାଉଁଜ ଇଟା ବନା ସରିଛେ, ଯେନ୍ଟାକି ତଲୁ ଚଢ଼ବେ। ଏନ୍ତା ବାଉଁଶ ଭୁଁସା ସବୁ ଲଗେଇ ନେଇଛନ୍ ବେଲକେ ନା ଉପରକେ ଆସି ନାଇଁ ହେବାର୍ ବିଲକୁଲ। ଆଉ ଏଇଟା ଅଧା କାମ ଏନ୍ତା କରିଛନ୍। ଆଉ ଠିକାଦାର ମାନେ ନା କାଣା ହଉଛେ ଜାନିଛନ୍, ତିନିଟା ଚାରିଟା ଠିକା ଧରି ନଉଛନ୍ ଆଉ ଇନୁ ଟିକେ ସେନୁ ଟିକେ ଏନ୍ତା କାମ କରି ନଉଛନ୍। ଆଉ ଏଇଟା ଏନ୍ତା ଅଧା ଅଧା କରି ନେଇଛନ୍ ଆଉ ପକେଇ ନେଇଛନ୍। ପୁରା 15-20 ଦିନ ହେଇଗଲାନ ଏଇଟା ଏନ୍ତା କରି ନେଇଛନ୍ ଆଉ ପକେଇ ନେଇଛନ୍। ଏଇଟା ଦେଖୁନ୍। ଉପରକେ ଆସବେ କାଣା, ପୁରା ବାଉଁଶ ମାନେ ଯେନ୍ତା ହେଇଛି ଯେ ପୁରା ନାଇଁ କହନ। ଅଧାଟିଆ କରିକିରି ଅବସ୍ଥା କରିକିରି ପୁରା ପକେଇ ନେଇଛନ୍। ଆଉ ସେଥିର୍ଲାଗି ନା ଆମକୁ ପୁରା ଏତେ ଅସୁବିଧା ହଉଛି ଯେ ଅଲଗା ଲୋକର ଉପରକେ କପଡ଼ା ଶୁଖେଇ ଯାଅ, କିଛି ଟିକେ କାଣା ଶୁଖାମି କାଣା କର୍ମି ବେଲେ ଆସି ଯାଇ ନାଇଁ ହେବାର୍, କିଛି ନାଇଁ। ଆଉ ଏଇଟା ଦେଖୁନ୍ ଆମର ଉପରୁ। ଚାଲୁନ୍ ଯିମା।
ମା, କାଣା କରୁଛ?
ଏଇଟା ଶାଢ଼ୀ ମାନକର୍ ଲାଗି ଦେଖୁନ୍, ଏଇଟା ଗୋଟେ ମଗେଇଛେଁ, ଯେନ୍ଟାକି ଶାଢ଼ୀ ମାନେ ନା କେନୁ ବ୍ଲାଉଜ୍ କେନୁ ରହେଲା, ଶାଢ଼ୀ କେନୁ ରହେଲା, ଏନ୍ତା କରି ବୁନ୍ଦଲି ହେସୁଁ। ଆଉ ସେଥିର୍ ଲାଗି ଶାଢ଼ୀ ମାନେ ସବୁ ପ୍ୟାକ୍ କରିକିରି ରଖବାର୍ ଲାଗି ଗୋଟେ ଜାଗାରେ। ଆଉ ବଢ଼ିଆ ପ୍ରଡ଼କ୍ଟ ଆସିଛେ। ଆଉ ଚାଲୁନ୍ ରଖମା। ଆଉ ଖୁଜବାର୍ କେ ନା ପଡ଼େ ଆମକୁ। ଏଥିରେ ଏଟା ଛିଡ଼ି ଯାଇଛି।
କେନ୍ ଛିଡ଼ିଛେ?
ଏଇ ଚେନ୍। ଆଉ ଦେଖୁନ୍ କେତେ ବଢ଼ିଆ ପୁରା ରହୁଛେ। ଦେଖୁନ୍ ଶାଢ଼ୀ ମାନେ କେତେ ସୁନ୍ଦର ରହିଗଲା। ଆଉ ଗୁଟେ ପ୍ୟାକେଟ୍ ନା ମତେ ନା ପୁରଲା, ମତେ ଲାଗୁଛେ ଆଉ ଗୁଟେ ପ୍ୟାକେଟ୍ ମଗାବାର୍ କେ ପଡ଼ବା। ଆଉ ସବୁ ଏନ୍ତା ପୁରା ଥାପେ ଥାପେ ରଖିକି ତ ମତେ ବଢ଼ିଆ ଔଷଧ ଲାଗୁଛେ। ଆଉ ଯେନ୍ସି ବି ଜିନିଷ୍ ନା ଏନ୍ତା ଭଲସେ ରହେଲେ ପୁରା ସେଟେଲ୍ ହେଇକିରି ମତେ ବହୁତ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଯେତେବେଲେ ବି ୟୁଜ୍ କରବାର୍ କେ ପଡ଼ବା ନା, ପୁରା ସାଙ୍ଗେ ସାଙ୍ଗେ ସେଟାକେ ଆନିକିରି ୟୁଜ୍ କରିହେବା, ଯେନ୍ତାକି ଖୁଜା ନା ଲାଗେ। ଆଉ ବ୍ଲାଉଜ୍ କେନୁ ଶାଢ଼ୀ କେନୁ ଏନ୍ତା ରହିଯାଇଥିବା ବେଲେ ନା ଖୁଜବାର୍ କେ ପଡ଼୍ସି। ଆଉ ସେଥିର୍ ଲାଗି ସବୁ ଶାଢ଼ୀ ମାନେ ବି ପୁରା ମାନେ କୁଚମୁଚା ହେଇକିରି ପୁରା କେଚକେଚା ହେଇଯାଏସି। ହେଲା। ଲାଇଟ୍ ତୋରତି।
ଦେଖୁନ୍ ଗାଇସ୍, ମୁଇଁ ଏଇଟା ଆନି ନେଇଛେଁ ଆଉ ଦୁଇ ମା ପୁଅ ଖାଇ ନଉଛନ୍। ଆଉ ଏଦେ ଖ ଖ, କିଛି କଥା ନାଇଁ।
କାହା କାହାକେ ମୋମୋସ୍ ପସନ୍ଦ ଲାଗ୍ସି? ମୋର୍ ତ ବହୁତ ପସନ୍ଦ। ବରଗଡ଼େ ତ ଶ୍ରାବଣ ମେଲା ହଉଛି, ଆପଣମାନେ ବହୁତଟେ ଭିଡ଼ିଓ ମାନେ ଲୋକ୍ ଛାଡ଼ଲେନ, ଦେଖିଛନ୍ କି ନାଇଁ? ଆଉ ନିନି ଯାଇଥିଲା ସେନ୍କେ ବେଲେ ମୋମୋସ୍ ଆନିଥିଲା, ଆମେ ଦୁହି ମା ପୁଅ ଖାଇଥିଲୁ। ଆଉ ଏଇଟା ଆସିଗଲା ରାତିରର ଖାନା। ଆଉ ଏଇଟା ସେ ବାହାରୁ ସବୁ ଆନିଥିଲା ଚାଟ୍ ଚୁଟା ଏନ୍ତା ସବୁ। ରାତିରର ଖାନା ଏତି କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟା କେନ୍ତା ଲାଗିଲା କମେଣ୍ଟରେ ବତାବେ। Please like, share and comment କରବେ। ଆଉ ନୂଆ ଯଦି ଅଛନ୍ ମୋର୍ ଚ୍ୟାନେଲ୍ରେ ବେଲେ କିଏ ସବସ୍କ୍ରାଇବ୍ କରବେ, ଲାଇକ୍ଟେ ତ ନିଶ୍ଚୟ କରବେ।